ରାଜନଗରରୁ ଦୋଳଗୋବିନ୍ଦ ଜେନା ବି ଆମ ସହିତ ଯୋଡ଼ି ହେଇଛନ୍ତି। ପୂର୍ବରୁ ସେ ଯୋଡ଼ି ହେଇଥିଲେ, ବହୁତ ସୁନ୍ଦର ରିପୋର୍ଟିଂ କରନ୍ତି ସେ। ଦୋଳଗୋବିନ୍ଦ, ବର୍ତ୍ତମାନର ଚିତ୍ର କ'ଣ? ଆମେ କିଛି ସମୟ ଆଗରୁ ବି ଦୃଶ୍ୟ ଦେଖୁଥିଲୁ, ଆପଣଙ୍କ ସହିତ ଆମ ଜୋନାଲ ଆଡ଼େ ବିଭୂତି ସାହୁ ବି ଥିଲେ ଏବଂ ଯେମିତି ପବନ ବହୁଥିଲା, ଆମକୁ ଷ୍ଟୁଡ଼ିଓରେ ଥାଇକି ଡର ଲାଗୁଥିଲା। ଏବେ କ'ଣ ସମାନ ସ୍ଥିତି?
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ଲ୍ୟାଣ୍ଡଫଲ କରୁଛି ବାତ୍ୟା ଦାନା। ଯଦି କହିବା, ଭିତରକନିକାର ହାବଳି ଘାଟି ଠାରେ ଏ ଲ୍ୟାଣ୍ଡଫଲ କରୁଛି। ହାବଳି ଘାଟି ଏକ ପର୍ଯ୍ୟଟନ ସ୍ଥଳୀ। ସମୁଦ୍ର କୂଳରେ ଏ ଯୋଉ କଟେଜ ଗୁଡିକ ନିର୍ମାଣ କରାଯାଇଥିଲା ହାବଳି ଘାଟି, ସେଇଠାରେ ଲ୍ୟାଣ୍ଡଫଲ କରୁଛି। ସେଠିକାର ଚିତ୍ର ଏବେ ଦେଖେଇବା ମୁସ୍କିଲ, କାରଣ ସେଠାକୁ ଯାଇ ହେବ ନାହିଁ। ସମୁଦ୍ର ପଥରେ ଅତିକ୍ରମ କଲେ ସେ ଜାଗାକୁ ଯାଇ ହେବ, ନଦୀ ପଥରେ, କିନ୍ତୁ ସେ ଜାଗାକୁ ଯାଇ ହେବନି ଯୋଉଠି ଲ୍ୟାଣ୍ଡଫଲ କରୁଛି। ଆମେ ଅଛୁ ରାଜନଗର ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଅଛୁ। ଯେଉଁଠି ଆମେ ଅଛୁ ସେଇ ଜାଗାରେ ଠିଆ ହେବା ମଧ୍ୟ ଆମ ପାଇଁ ମୁସ୍କିଲ ହେଇପଡୁଛି। ଏତେ ଜୋରରେ ଥଣ୍ଡା ପବନ ବହୁଛି, ପୁରା ଥରେ ଉଠଉଛି। କିନ୍ତୁ ଯଦି କହିବା, ସବୁଠୁ ଏବେ ଗୋଟେ ବଡ ଖବର ଆସିଛି ଯେ ଡାଙ୍ଗମାଳ ର ବାଙ୍କୁଆଳ ର ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ସେଠାରେ ଏକ 80 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି ବାତ୍ୟା ଆଶ୍ରୟସ୍ଥଳୀରେ। ପ୍ରଥମ ମୃତ୍ୟୁ ଘଟଣା ମଧ୍ୟ ରାଜନଗରର ସାମ୍ନାକୁ ଆସିଲା। ବାତ୍ୟା ଯୋଉ ଦାନା ଯେତେବେଳେ ତାଣ୍ଡବ ରଚୁଛି ରାଜନଗରରେ, ଯଦି ଆମେ କହିବା, ଆମେ ଏଠି ଏଇ ଜାଗାରେ ଯୋଉ ଠିଆ ହେଇଛୁ, ଆମେ ଠିକ ସେ ବି ଠିଆ ହେଇପାରୁନୁ। ଯେତେବେଳେ ତାଣ୍ଡବ ରଚୁଛି, ବଡ ବଡ ଗଛ ପଡି ସମ୍ପୂର୍ଣ୍ଣ ରାସ୍ତା ବ୍ଲକ ହେଇଯାଇଛି। ରାଜନଗରରୁ ତାଳଚୁଆ, ଭିତରକନିକା ତାଳଚୁଆ କୁହନ୍ତୁ କିମ୍ବା ରାଜନଗରରୁ ସାତଭାୟା କଥା କୁହନ୍ତୁ, ଗୁପ୍ତି ସାତଭାୟା କଥା କୁହନ୍ତୁ, ସମ୍ପୂର୍ଣ୍ଣ ରାସ୍ତା ଗୁଡିକ ବ୍ଲକ ହେଇଯାଇଛି ବଡ ବଡ ଗଛ ପଡି। କିନ୍ତୁ ଯଦି ଆମେ କହିବା, କିଛି ଯୋଉ ଏନଡିଆରଏଫ ଟିମ୍ ଅଛି, ଅଗ୍ନିଶମ ବାହିନୀର ଯୋଉ କର୍ମଚାରୀ ମାନେ ଅଛନ୍ତି, ବନ ବିଭାଗର କର୍ମଚାରୀ ମାନେ ଅଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି ଏ ଯୋଉ ତାଣ୍ଡବ ରଚୁଛି ବାତ୍ୟା, ଇଏ ଟିକେ ଥମିଗଲେ ସେ ସେମାନଙ୍କର କାମ ଆରମ୍ଭ କରିବେ। ନହେଲେ ବାହାରକୁ ବାହାରିବା ମୁସ୍କିଲ। ଯୋଉ ଗାଡି ବାହାରିବ, କେତେବେଳେ ଗଛ ସେ ତା ଉପରେ ପଡିବ, ତାହା କହିବା ମୁସ୍କିଲ ହବ। 80ଟି ବାତ୍ୟା ଆଶ୍ରୟସ୍ଥଳୀରେ ପାଖାପାଖି
ଦୋଳଗୋବିନ୍ଦ, ଇଏ ତ ପ୍ରଶାସନକୁ ଆମେ ଧନ୍ୟବାଦ ଜଣାଇବା ଯେ ସମୟ ଥାଉ ଥାଉ ସବୁ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳୀକୁ ନେଇ ଆସିଲେ। ଅନ୍ୟପକ୍ଷେ ଯେଉଁମାନେ ବି ଆଶ୍ରୟସ୍ଥଳୀରେ ଅଛନ୍ତି, ସେମାନେ ତ ଶାନ୍ତିରେ କମ୍ ସେ କମ୍ ଶୋଇପାରିବେ। ନହେଲେ ଯଦି ସେମାନେ ବାତ୍ୟା ପ୍ରବଣ ଅଞ୍ଚଳରେ ବା ସମ୍ବେଦନଶୀଳ ଅଞ୍ଚଳରେ ଥାନ୍ତେ, ଆଜି ସେମାନେ ଡରି ଡରି ରହିଥାନ୍ତେ।
ଆମେ ଗୋଟେ ବଡ କଥା କହିବୁ ଯେ ଗଣମାଧ୍ୟମକୁ ଯେଉଁମାନେ ବହୁ କଥା କହୁଥିଲେ, ସୋସିଆଲ ମିଡିଆରେ ଗଣମାଧ୍ୟମ କଥା କହୁଥିଲେ, ବାତ୍ୟା ହବ ନା ନାହିଁ, ବାତ୍ୟା ର ପ୍ରଭାବ କେମିତି ରହିବ, ଗଣମାଧ୍ୟମ ଆକୁ ବୋଧେ ବିସ୍ତାରିତ କରି ଦେଖାଉଛି, ସେମାନେ ଆଜି ଦେଖିବା ଦରକାର ଯେ ଗଣମାଧ୍ୟମ ଯାହା ଦେଖାଉଥିଲା ତାହା ସତ ହେଇଛି। ତାଣ୍ଡବ ରଚୁଛି ବାତ୍ୟା ଦାନା। ଗଣମାଧ୍ୟମ ଏହାକୁ ପ୍ରଚାର ପ୍ରସାର କରିବାରୁ ଆଜି ସୁରକ୍ଷିତ ରହିପାରୁଛନ୍ତି, ଧନ ଜୀବନ ସୁରକ୍ଷିତ ରହିପାରୁଛି। ଯୋଉ ଜିରୋ କାଜୁଆଲିଟି କଥା ସରକାର କହୁଥିଲେ, କେହି ମରିବେନି, ଅନ୍ତତଃ ପକ୍ଷେ ତାହା ସଫଳ ହବାକୁ ଯାଉଛି। କାରଣ ସମସ୍ତ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀରୁ। ତଳିଆ ଅଞ୍ଚଳ ଗୁଡିକ ଅଛି, ସମୁଦ୍ର କୂଳିଆ ଅଞ୍ଚଳ ଅଛି, ସେ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀକୁ। ଅନ୍ତତଃ ପକ୍ଷେ ସେ ଲୋକମାନେ ସୁରକ୍ଷିତ ରହିପାରିବେ।
ଦୋଳଗୋବିନ୍ଦ, ଆଉ ଗୋଟେ କଥା ମୋ ମନକୁ ପ୍ରଶ୍ନ ଆକାରରେ ଆସୁଛି, କାରଣ ରାଜନଗରରୁ ଦୋଳଗୋବିନ୍ଦ ଆମ ସହିତ ଯୋଡ଼ି ହେଇଥିଲେ, ଯେମିତି ସେ ସୂଚନା ଦେଉଥିଲେ ପୂର୍ବରୁ, ଯେମିତି ସେ ଆମ ସହିତ ଯୋଡ଼ି ହେଇଥିଲେ, କହୁଥିଲେ ପବନ ବହୁତ ଅଧିକ ବଢ଼ିଗଲାଣି। କିଛି ଘଣ୍ଟା ଭିତରେ ପବନର ବେଗ ଅଧିକରୁ ଅଧିକ ହେଇଗଲା। ବର୍ଷାର ମାତ୍ରା ଯଦିଓ ଏବେ ପର୍ଯ୍ୟନ୍ତ ଅଧିକ ଦେଖିବାକୁ ମିଳେ ନାହିଁ, କିନ୍ତୁ ଇଏ ସମ୍ଭାବନାକୁ ଆପଣ ଏଡ଼େଇ ଦେଇପାରିବେ ନାହିଁ। ଯେଉଁ ଜାଗାରେ ବର୍ଷାର ମାତ୍ରା କମିଯିବ, ବର୍ଷାର ମାତ୍ରା ବି, ବର୍ଷାର ତୀବ୍ରତା ବି ଆଗକୁ ବଢ଼ିଯାଇପାରେ, ଏଭଳି ଆପଣ ଆଶଙ୍କା କରିପାରିବେ। ଏ ସମୁଦ୍ରର ଚିତ୍ର ଆପଣ ଦେଖୁନାହାନ୍ତି? ସମୁଦ୍ରର ଗର୍ଜନକୁ ଯିଏ ଶୁଣିବ ସେ ଡରିକି ଉଠିବ, ସେ ଡରିଯିବ। କାରଣ ଇଏ ଆଗରୁ ସୂଚନା ଦିଆଯାଇଥିଲା ଯେ ଜୁଆର ଉଠିବ ଏବଂ ଏହାଦ୍ୱାରା ଉପକୂଳିଆ ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ଦୋଳଗୋବିନ୍ଦ, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ପୂର୍ବରୁ ଆମେ ଦେଖିବାକୁ ପାଇଥିଲେ ପବନର ବେଗ ଅଧିକ ଥିଲା, ଯଦିଓ ବର୍ଷା ସେତିକି ନଥିଲା, କିନ୍ତୁ ଏବେ କ'ଣ ବର୍ଷା ବି ଅଧିକ ହେଲାଣି ସେଠି? ଓକେ, କୌଣସି ବୈଷୟିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରୁନି ଠିକ୍ରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ରାଜନଗରକୁ ଯିବା। ଦୋଳଗୋବିନ୍ଦ ଜେନା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଗ୍ରାଉଣ୍ଡ ରିପୋର୍ଟିଂ ବହୁତ ସୁନ୍ଦର କରନ୍ତି ଏବଂ ଆପଣଙ୍କ ଆଗରେ ଖୁବ୍ ସୁନ୍ଦର ଭାବରେ ସେ ଖବର ପରସୁଥିଲେ। ଯେମିତି ଗ୍ରାଉଣ୍ଡ ଏବେ ଚିତ୍ର ସେଠି ଅଛି, ବର୍ଷା ପବନ ଧୀରେ ଧୀରେ ବଢ଼ୁଛି ବିଭିନ୍ନ ସ୍ଥାନରେ, ସମୁଦ୍ର ଏବେ ଅଶାନ୍ତ ଅବସ୍ଥାରେ ଅଛି ଏବଂ ଆପଣ ଏ ଖବରଟି ବି ପାଇଥିବେ।
SRC କାର୍ଯ୍ୟାଳୟରୁ ଯେମିତି ଦୃଶ୍ୟ ଆମେ ଦେଖିବାକୁ ପାଉଥିଲେ, ସେଠି ମଧ୍ୟ 24 ଘଣ୍ଟା କାମ କରିବା ପାଇଁ ଗୋଟେ ଟିମ୍ ଅଛନ୍ତି, ଯେଉଁମାନେ ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି, କାହାର କୌଣସି ଅସୁବିଧା ହେଇନି ତ, ଏସବୁ ଖବର ସେମାନେ ରଖୁଛନ୍ତି। ଗୋଟେ ବଡ଼ ଟିମ୍ କାମ କରୁଛନ୍ତି ଏବଂ ଶାନ୍ତିରେ କେମିତି ଲୋକ ଶୋଇପାରିବେ, ଯେଉଁମାନେ ବି ଆଶ୍ରୟସ୍ଥଳୀରେ ରହିଛନ୍ତି ସେମାନେ ଶାନ୍ତିରେ ଶୋଇପାରିବେ। ଏବଂ ଏଭଳି କେଉଁ ସ୍ଥାନ ଅଛି କି ଯେଉଁ ଜାଗାମାନଙ୍କୁ ପ୍ରଶାସନ ଯାଇନାହିଁ, ଯେଉଁ ସ୍ଥାନମାନଙ୍କରେ ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ତା ମାଧ୍ୟମରେ ଲୋକମାନଙ୍କୁ କଢ଼ାଯାଇପାରିବ। ଯଦିଓ ରାତିରେ ଲୋକମାନଙ୍କୁ ଇଭାକୁଏଟ୍ କରିବା ବିପଦପୂର୍ଣ୍ଣ ହୋଇପାରେ, କିନ୍ତୁ ଆସନ୍ତାକାଲି ପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଇଭାକୁଏଟ୍ କରାଯାଇପାରେ ଯେଉଁମାନେ ଏବେ ବି ବିପଦ ସଂକୁଳ ଅବସ୍ଥାରେ ରହିଥିବେ। ବୋଧହୁଏ ଆଉ କୌଣସି ଜାଗାରେ ଲୋକ ବିପଦ ସଂକୁଳ ଅବସ୍ଥାରେ ନଥାଇପାରନ୍ତି। ଯେମିତି ସରକାରଙ୍କ ପକ୍ଷରୁ କୁହାଯାଉଥିଲା, 5.5 ଲକ୍ଷରୁ 6 ଲକ୍ଷ ଲୋକଙ୍କୁ ଏଠି ସୁରକ୍ଷିତ ସ୍ଥାନକୁ, ଆଶ୍ରୟସ୍ଥଳୀକୁ ଅଣାଯାଇଛି। ସେମାନେ ଏବେ ସେଲ୍ଟର ହୋମ୍ରେ ଅଛନ୍ତି। ଅନେକ ଛୋଟ ଛୋଟ ଶିଶୁ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ମହିଳା ଅଛନ୍ତି, ବୃଦ୍ଧ ଅଛନ୍ତି, ବୃଦ୍ଧା ଅଛନ୍ତି ଏବଂ ସେମାନେ ସୁରକ୍ଷିତ ସ୍ଥାନରେ ଅଛନ୍ତି। କିନ୍ତୁ ଏଇ 2-3 ଘଣ୍ଟା ଅନେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହିପାରିବେ। ଏ କିଛି ସମୟର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, କିଛି ସମୟ ତଳର ଦୃଶ୍ୟ, ଯେତେବେଳେ 9ଟା 10ଟା ହେଇଥିଲା, ଠିକ୍ ସେତିକି ବେଳେ କିଛି ଯେଉଁ ରେଷ୍ଟୋରେସନ୍ ଟିମ୍, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଯେଉଁ ଥିଲେ, ସେମାନେ ରାସ୍ତାଘାଟ ସଫା କରିବାରେ ବ୍ୟସ୍ତ ଥିଲେ। ଇଏ ତାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ଆପଣ କହିପାରିବେ। ଯେଉଁମାନେ ଚିନ୍ତା କରିପାରିଥାନ୍ତେ ନା ଆଜି ରାତିଟା ଯାଉ, ଆମେ କାଲି ସକାଳେ ରେଷ୍ଟୋରେସନ୍ କାମ କରିବା, କିନ୍ତୁ ଏବେ ଦେଖନ୍ତୁ କେମିତି ଟିମ୍ ଲାଗି ପଡ଼ିଥିଲେ। ରାତି 9ଟା 10ଟା ବେଳର ଇଏ ହେଉଛି ଦୃଶ୍ୟ। ରାତିରେ ବି ସେମାନେ ରିଷ୍ଟୋରେସନ୍ କାମ ଆରମ୍ଭ କରିଦେଇଥିଲେ, ରାସ୍ତା ସଫା କରିବାରେ ବ୍ୟସ୍ତ ଥିଲେ, କେବଳ ଆପଣମାନଙ୍କ ପାଇଁ, କେବଳ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ। ଯେମିତି ସାଧାରଣ ଲୋକଟିଏ ଏ ବାତ୍ୟା ସମୟରେ ହଇରାଣ ହରକତର ସାମ୍ନା କରିବ ନାହିଁ, ତା ପାଇଁ ଏ ଟିମ୍ ସଜାଗ ରହିଛନ୍ତି। ଏବଂ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ଯେମିତି ଆପଣ ଚିତ୍ର ଦେଖିବାକୁ ପାଇଲେ, 24 ଘଣ୍ଟା ଧରି ଗୋଟେ ଟିମ୍ ସକ୍ରିୟ ଅଛନ୍ତି ଯେଉଁମାନେ ଆପଣଙ୍କ ସୁରକ୍ଷାରେ ଲାଗିଛନ୍ତି, ଖାସ କରିକି ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଜାଗାମାନଙ୍କରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।